ହେଇଛି? ଅସୁବିଧା କଣ ହେଇଛି? ଅସୁବିଧା କଣ ହେଇଛି? ଅସୁବିଧା କଣ ହେଇଛି? ଅସୁବିଧା କଣ ହେଲା?
ଭୂ ଅର୍ଜନ ଅଧିକାରୀଙ୍କୁ ଝାଡୁରେ ପିଟିଲେ ମହିଳା। ମହିଳାଙ୍କ ମାଡ଼ରେ ଆହତ ହୋଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଆହତ ଭୂ ଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପର ଭୂ ଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀ ଘରୁ ଅଫିସକୁ ଆସୁଥିବା ବେଳେ ନୟାଗଡ଼ ମିଶ୍ର କଲୋନୀ ରାସ୍ତାରେ ଅଟକାଇ ମାଡ଼ ମାରିଛନ୍ତି ମହିଳାମାନେ। ଅଧିକାରୀଙ୍କୁ ଚୁଡ଼ି, ଶଙ୍ଖା, ସିନ୍ଦୁର ପିନ୍ଧାଇ ଝାଡୁରେ ନିସ୍ତୁକ ମାଡ଼ ମାରିଛନ୍ତି ମହିଳା। ଲାଞ୍ଚ ନ ଦେବାରୁ ଦୀର୍ଘଦିନ ଧରି ଜମିହରା ଲୋକଙ୍କୁ କ୍ଷତିପୂରଣ ଦେଉନଥିବା ଅଭିଯୋଗ କରି ମହିଳାମାନେ ମାଡ଼ ମାରିଥିବା ଜଣାପଡ଼ିଛି। ମାଡ଼ରେ ଆହତ ହୋଇ ଭୂ ଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପରେ ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ନୂଆ ଗାଁରୁ ଦଶପଲା ଚାଲିଥିବା ବେଳେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକଙ୍କ ଚାଷ ଜମି ଅଧିଗ୍ରହଣ କରିଛି ରେଳ ବିଭାଗ। ତେବେ ଲୋକମାନେ ହରାଇଥିବା ନିଜ ଜମିର ମୂଲ୍ୟ ପାଇବାରେ ବ୍ୟାପକ ବିଳମ୍ବ ହେଉଛି। ତେଣୁ ଏନେଇ ମହିଳାମାନଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଭୂ ଅର୍ଜନ ଅଧିକାରୀ। ବାରମ୍ବାର ଅଧିଗୃହୀତ ଜମି କ୍ଷତିପୂରଣ ଟଙ୍କା ପାଇଁ ଲୋକମାନେ କାର୍ଯ୍ୟାଳୟକୁ ଦୌଡ଼ି ନିରାଶ ହେବା ପରେ ଏଭଳି ପଦକ୍ଷେପ ନେଇଥିବା ମହିଳା ନେତ୍ରୀ କମଳିନୀ ପାଟସାହାଣୀ କହିଛନ୍ତି। ଭୂଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ଟାଉନ ଥାନା ପୋଲିସ 5 ଜଣ ମହିଳାଙ୍କୁ ଥାନାରେ ଅଟକ ରଖିଛି। ଭୂଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀ ଅଧିକାରୀଙ୍କୁ ଚୁଡ଼ି, ଶଙ୍ଖା, ସିନ୍ଦୁର ପିନ୍ଧାଇ ଝାଡୁରେ ମହିଳାମାନେ ନିସ୍ତୁକ ମାଡ଼ ଘଟଣାରେ ସମସ୍ତ ଅଭିଯୁକ୍ତ ଗିରଫ ସହ ସରକାରୀ ଅଧିକାରୀଙ୍କ ସୁରକ୍ଷା ଦାବି କରିଛି ନୟାଗଡ଼ ଜିଲ୍ଲା ଓଏଏସ୍ ସଂଘ। ଏନେଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଓଏଏସ୍ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଅସୁବିଧା କଣ ହେଇଛି? ଅସୁବିଧା କଣ ହେଇଛି? ଅସୁବିଧା କଣ ହେଇଛି? ଅସୁବିଧା କଣ ହେଇଛି? ଅସୁବିଧା କଣ ହେଲା? କଣ ତମକୁ କହିଲେ ସେ? କଣ କହିଲେ? କଣ କହିଲେ? କଣ କହିଲେ? କଣ କହିଲେ ତମକୁ? ତମକୁ କଣ କହିଲେ? କଣ ତମକୁ କହିଲେ?
ତାଙ୍କୁ କାହିଁ ବାଡ଼ଉଛନ୍ତି?
କାଇଁ ବାଡ଼ଉଛନ୍ତି? କଣ ପାଇଁ ବାଡ଼ଉଛନ୍ତି? କଣ ପାଇଁ ବାଡ଼ଉଛନ୍ତି? କଣ ହେଇଛି? ତୋର ଅସୁବିଧା କଣ ହେଲା? ତୋର କଣ ଅସୁବିଧା?